ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି, ଯାହାକି ଜିଓର ବର୍ତ୍ତମାନ ଗୋଟେ ନୂଆ ଅପଡ଼େଟ୍ ଆସିଛି। ଯାହାକି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଜିଓରୁ ଯଦି ଆପଣ ଅନ୍ୟ କୌଣସି ମୋବାଇଲକୁ, ମାନେ ଅନ୍ୟ କୌଣସି ନେଟୱାର୍କକୁ କଲ୍ କରୁଛନ୍ତି, ତ ଆପଣଙ୍କୁ 6 ପଇସା ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆଜି ଗୋଟେ ଅପଡ଼େଟ୍ ଆସିଛି, ତ ସେଇ ପୁରା ଡିଟେଲ୍ସ ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ବି ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ସୋ ଫ୍ରେଣ୍ଡସ୍, 9 ତାରିଖ ମାନେ 9 ଅକ୍ଟୋବର 2019ରେ ଜିଓ ତରଫରୁ ଆନାଉନ୍ସମେଣ୍ଟ କରାଗଲା କି ଏବେ ଯେଉଁମାନେ ବି ଜିଓ ଟୁ ଅଦର ନେଟୱାର୍କକୁ, ମାନେ ଜିଓ ଟୁ ଏୟାରଟେଲ୍ କିମ୍ବା ବିଏସ୍ଏନ୍ଏଲ୍ କିମ୍ବା ଭୋଡ଼ାଫୋନ୍ ଆଇଡ଼ିଆ, ଯେକୌଣସି ନମ୍ବରକୁ ଯଦି ଆପଣମାନେ କଲ୍ କରିବେ, ତାହେଲେ ମିନିଟ୍କୁ 6 ପଇସା ଲେଖାଏଁ ଆପଣଙ୍କୁ ଦେବାକୁ ପଡ଼ିବ। ତ କିନ୍ତୁ ଯଦି ଜିଓ ଟୁ ଜିଓକୁ କଲ୍ କରନ୍ତି, ତାହେଲେ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବନି, ଯାହାକି ଆପଣଙ୍କ ରିଚାର୍ଜ ଯେତିକି ଥିଲା ସେଇ ଅନୁସାରେ ହିଁ ଚାଲିବ। କିନ୍ତୁ ବର୍ତ୍ତମାନ ପୁଣି ଥରେ ଯାହାକି ଜିଓ ତରଫରୁ ଟ୍ୱିଟରରେ ଟ୍ୱିଟ୍ କରି କୁହାଯାଇଛି, ତ ସେଇ କଥା ହେଉଛି, ଯେଉଁମାନେ ବି 9th October 2019 ପୂର୍ବରୁ ରିଚାର୍ଜ କରିଛନ୍ତି ଆଉ ତାହାର ଯାହାକି ଭ୍ୟାଲିଡ଼ିଟି ଯେତେ ପର୍ଯ୍ୟନ୍ତ ଅଛନ୍ତି, ଯଦି ଦେଖନ୍ତୁ, ଯଦି ଆପଣ 8 ଅକ୍ଟୋବରକୁ ଯଦି ରିଚାର୍ଜ କରିଥିବେ, ତାହେଲେ ଆପଣଙ୍କର ଭ୍ୟାଲିଡ଼ିଟି ମନର ମାନେ 3 ମାସ, ଯଦି ଆପଣମାନେ 3 ମାସର ରିଚାର୍ଜ କରିଛନ୍ତି, ଯାହାକି 399 ଦେଇକି, ତ ସେଇଟା 3 ମାସ ପର୍ଯ୍ୟନ୍ତ, ତ ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ତାହାର କୌଣସି ବି ଶୁଳ୍କ ଦେବାକୁ ପଡ଼ିବନି, ମାନେ 6 ପଇସା ଲେଖାଏଁ ଦେବାକୁ ପଡ଼ିବନି ଯଦି ଜିଓ ଟୁ ଅଦର ନେଟୱାର୍କକୁ କଲ୍ କରୁଛନ୍ତି। କିନ୍ତୁ ଯଦି ଆପଣମାନେ 9 ଅକ୍ଟୋବର ପରେ ରିଚାର୍ଜ କରନ୍ତି, ତାହେଲେ ଆପଣଙ୍କୁ 6 ପଇସା ଲେଖାଏଁ ଦେବାକୁ ପଡ଼ିବ ଯଦି ଜିଓ ଟୁ ଅଦର ନେଟୱାର୍କକୁ କଲ୍ କରନ୍ତି। କିନ୍ତୁ ଜିଓ ଟୁ ଜିଓ କଲ୍ କରନ୍ତି, ତାହେଲେ ଆପଣଙ୍କୁ ଫ୍ରି ହିଁ ରହିବ। କିନ୍ତୁ ଏହା କଥା ବି କହିଛନ୍ତି ଯେ ଫାଷ୍ଟ 7 ଦିନ ଭିତରେ ଆପଣଙ୍କୁ 30 ମିନିଟ୍ ଫ୍ରି ରହିବ, ଯାହାକି ଜିଓ ଟୁ ଅଦର ନେଟୱାର୍କକୁ କଲ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ନୂଆ ଅପଡ଼େଟ୍, ଯାହାକି ଜିଓ ଟୁ ଅଦର ନେଟୱାର୍କକୁ ଯଦି ଆପଣ କଲ୍ କରିବେ, ତାହେଲେ ଆପଣଙ୍କୁ 30 ମିନିଟ୍ ଦେବ ଫାଷ୍ଟ 7 ଦିନ ଭିତରେ। ଆଗକୁ ହୁଏତ ଏହା ବଢ଼ାଇ ଦିଆଯାଇପାରେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅନୁଯାୟୀ ଏହା ଆପଣଙ୍କୁ 30 ମିନିଟ୍ର ଫ୍ରି ଅଫର୍ ଦେଉଛନ୍ତି। ଆଉ ଯଦି ଆପଣମାନେ ଅଧିକ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଡାଉନଲୋଡ଼୍ କରି ମାନେ ରିଚାର୍ଜ କରିପାରିବେ, ଯାହାକି 10 ଟଙ୍କା ଯଦି ରିଚାର୍ଜ କରନ୍ତି, ଆପଣଙ୍କୁ 1 GB data free ମିଳିବ। ତା ସହିତ ଆପଣଙ୍କୁ 124 minute Jio to other ନେଟୱାର୍କକୁ କଲ୍ କରିବାକୁ ମିଳିବ। ଜିଓ ଟୁ ଜିଓ ତ ଫ୍ରି ହିଁ ରହିବ, କିନ୍ତୁ ଜିଓ ଟୁ ଅଦର ଯେମିତି ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍, ସେମାନଙ୍କୁ ଯଦି ଆପଣ କଲ୍ କରନ୍ତି, ତାହେଲେ ଯଦି ଆପଣ 10 ଟଙ୍କା ରିଚାର୍ଜ କରିଦିଅନ୍ତି, ତାହେଲେ 124 ମାନେ 2 ଘଣ୍ଟା 4 ମିନିଟ୍ ଆପଣଙ୍କୁ ମିଳିବ। ସେମିତି ଅଛି ତାହାର 20 ଟଙ୍କାର ଟପ୍ ଅପ୍, 50 ଟଙ୍କାର ଟପ୍ ଅପ୍। ତ ଆପଣ ଯେମିତି ଚାହିଁବେ ତାକୁ ରିଚାର୍ଜ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।